ବାପାରେ ମୁଁ କେଣେ ଯିବି? ଚାହିଁଲା, ଚାହିଁଲା ନା ଆଉ ଚାହିଁଲା ରେ ମୋତେ ମାଇଲା।
ଏହି କଥା ଘାଟ ଗଲା ତୋହର ଜୀବନ। ଏହି କଥା ଘାଟ ଗଲା ତୋହର ଜୀବନ। ସାଧୁ ରୂପ ଧରି ଆସିଥିଲୁ ପରାମର୍ଶ ଭକାଇବୁ। ସାଧୁ ରୂପ ଧରି ଆସିଥିଲୁ ପରାମର୍ଶ ଭକାଇବୁ। କଥା କହିଲା ପାହାର ଅସୁରର ପ୍ରାଣ ଗଲା ସଞ୍ଜୀବନୀ।
ମାଇଲୁ ହେଲା ମାରୁ, ମୋର ଦୁଃଖ ନାହିଁ। କହୁ ମୋ କଥାଟା ଶୁଣୁନୁ। ମାଇଲୁ ମାଇଲୁ, ମୋର ମନା କରିଲେ ନାହିଁ। ହଁ, ଚାଣ୍ଡାଳ ଅଜଗାକୁ ମାରୁଛୁ କଣ ବେ? ହେଲା, ଗୋଦାମ ଘର ଫୁଲ କରୁନ, ମୁଁ ମନା କରିବି ନାହିଁ। ହେଲେ ଏ ଜାଗାକୁ ସେ ଜାଗା ଖୁପୁଛୁ, ଏଟା ମାରିବା ଟାକୁସି ତୋତେ। ଏଟା ମାଙ୍କଡ଼ିଟା ଗୋଟେ ଗାଲ ମାରନ୍ତି। ଜାଣିଛି ଜାଣିଛି, ମାଡ଼ର ତାର ଗୋଟେ ସ୍ୱାଦ ଥାଏ ନା ଆଉ। ଲୋକମାନେ ସିନା ବୁଝିପାରିବେ ନାହିଁ, ତୁ ଶଳା ସବୁ ଜାଣିଛୁ ମା।
ଆଜି ମାରିବ ନିର୍ବୋଧ ରାବଣର ମାମୁଁ କାଳନେମି।
ଶୁଣୁ ଶୁଣୁ, ଯଦି ଗୋଟେ କ'ଣ ହେଇଯାଇଛି ତାର ବସିବା, ଆମ ଲଙ୍କାପୁରରେ ବସି କଥାବାର୍ତ୍ତା ହେବା। ସେଠି ଆମ୍ବ ନଡ଼ିଆ ଅଛି ସେଠାରେ।
ତୁମର ଆମ୍ବ ନଡ଼ିଆ ଅଛି?
ଖାଲି ଆମ୍ବ ନାଇଁ, ଅମୃତଭଣ୍ଡା ଯୋଉ ସାଇଜି ଚାହିଁବୁ ଚୋବେଇବୁ।
ହଁ, ଅମୃତଭଣ୍ଡା ଅଛି।
ତୁ ମାରିବୁ ନାହିଁ?
ନା ନା ନା।
ମୁଁ ସବୁ ଫଳ ତୋଳି ଆଣି ତୋ ଗର୍ଭକୁ ଖେପିବି।
ଯା ଯା ଯା, ଦେଖିବା।
ମାରିବୁ ନାହିଁ?
କେମିତି ଫଳ ରଖିଛୁ?
ହଁ, ମୋ ଧନ, ମୋ ସୁନା, ମୋ କେନ୍ଦୁ, ମୁଁ ଆସୁଛି ତାହେଲେ ବାବା।
ଯା ଯା।
ମାରିବୁ ନାହିଁ?
ନା ନା ନା। ମତେ ପୁଣି ତୁ ଦବୁ ଫଳ ନା? ଆଜି ମରିବୁ, ମରିବୁ ନିର୍ବୋଧ ରାବଣର ମାମୁଁ କାଳନେମି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ନିର୍ବୋଧ, ନିର୍ବୋଧ ରାବଣର ମାମୁଁ କାଳନେମି ଆସିଥିଲା ପଥ ମୋର ଅବରୋଧ କରିବ। ନା ନା ନା, ବିଳମ୍ବରେ ନାହିଁ ପ୍ରିୟଜନ। ଯିବି, ଯିବି ସେହି ଗନ୍ଧମାଦନ ପାଖକୁ। ବିଶଲ୍ୟକରଣୀ ନେଇ ଚାଲିଯିବ ମୋ ପ୍ରଭୁ ରାମ ଲକ୍ଷ୍ମଣ ପାଖକୁ।